ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ବହୁତ ହି ଗୋଟେ ସହଜ ମିଠା ଆଉ ଗୋଟେ ବହୁତ ସୁନ୍ଦର ମିଠା, ଯେଉଁଟା ମାର୍କେଟ ଭଳିଆ ଦେଖାଯିବାକୁ, ଯାହାର ନାଁ ହେଉଛି ଆପେଲ୍ ମିଠା। ଆଉ ଏଇଟା ଆପଣ ବହୁତ କମ୍ ଇନଗ୍ରେଡ଼ିଏଣ୍ଟସରେ ଘରେ ପ୍ରସ୍ତୁତ କରିପାରିବେ ଆଉ ୟାକୁ ଜନ୍ମାଷ୍ଟମୀରେ ମଧ୍ୟ ଘରେ ତିଆରି କରିବେ। ତ ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ ଦରକାର। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ଗୋଟେ କପ୍ ପାଣି ନେଇଛି ଆଉ ସେଇଥିରେ ପୁରା ଗୋଟେ କପ୍ ମୁଁ ପକାଉଛି ଚିନି। ଆଉ ଏଇ ଚିନିଟା ପାଣି ସହିତ ଭଲ ଭାବରେ ମିଶିବାର ଅଛି। ୟାକୁ ଆମକୁ କୌଣସି ଗୋଟେ ତାର କରିବାର ନାହିଁ, ଏଇଟା ଭଲ ଭାବରେ କେବଳ ମିଶିବାର ଅଛି। ତ ତେଣୁ ଆପଣ ତାକୁ ଭଲ ଭାବରେ ମିଶାନ୍ତୁ। ମିଠାର ଏପରି ରେସିପି ଦେଖିବାକୁ ହେଲେ ଶ୍ରାବଣୀସ୍ କିଚେନକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି। ତ ଦେଖନ୍ତୁ, ଏବେ ଭଲ ଭାବରେ ଚିନିଟା ପାଣି ସହିତ ମିଶିଗଲାଣି। ମୁଁ ଏବେ ତା ଦେହରେ ଗୋଟେ ବଡ଼ ଚାମଚ ପକାଉଛି ଘିଅ। ଘିଅ ଯେଉଁଟାକି ଟିକେ ଦେଶୀ ଘିଅ ମୁଁ ଏଥିରେ ୟୁଜ୍ କରିଛି। ଆଉ ଘିଅ ଯେତେ ଭଲ ଭାବରେ ଆପଣ ପକେଇକି ମିଶାଇବେ, ଇଏ ସେତେ ଦିନ ସେ ମିଠାଟି ରହିବ। ତ ଏବେ ଆମେ କ'ଣ କରିବା? ଦେଖନ୍ତୁ, ଘିଅଟା ପାଣି ସହିତ ମେଲ୍ଟ ହେଇଗଲାଣି। ତ ଏବେ ଆମେ କ'ଣ କରିବା? ୟା ଦେହରେ ଗୋଟେ ବଡ଼ କପ୍ ଏବେ ଆମେ ମିଲ୍କ ପାଉଡ଼ର ପକାଇବା। ଆଉ ଏଇ ଯେଉଁ ମିଲ୍କ ପାଉଡ଼ରଟା ଆପଣ ଜମା ଏକା ସାଥିରେ ପକାଇବେନି, ଧୀରେ ଧୀରେ କରିକି ପକାଇବେ। ଏକା ସହିତ ପକାଇଲେ ବିଣ୍ଡା ହେଇଯିବ। ଆଉ ଏଇ ସମୟରେ ଆପଣ ଚାହିଁଲେ ଗ୍ୟାସ୍ ଫ୍ଲେମ୍ଟିକୁ ପୁରା ବନ୍ଦ କରିକି ମଧ୍ୟ ଆପଣ ପକାଇ ପାରନ୍ତି, କାରଣ ବିଣ୍ଡା ହେବାର ସମ୍ଭାବନା ଅଛି। ତ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିକି ୟାକୁ ଧୀରେ ଧୀରେ ମିଶାଉଛି। ଆଉ ଦେଖନ୍ତୁ, ଇଏ ଭଲ ଭାବରେ ମିଶିଗଲାଣି। ଆପଣ ସେମିତି କଣ୍ଟିନ୍ୟୁଅସଲି ୟାକୁ ମିଶାନ୍ତୁ, ଜମା ହାତଟା ଛାଡ଼ିବେନି। ଆଉ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିବାକୁ ମିଶାଇବେ, ଦେଖିବେ ଇଏ ଧୀରେ ଧୀରେ ମିଶିଯିବ। ଦେଖନ୍ତୁ, ଏବେ ଧୀରେ ଧୀରେ ମିଶିଗଲାଣି। ମୁଁ ଏବେ ଗ୍ୟାସ୍ ଉପରେ ବସିକି ୟାକୁ ଭଲ ଭାବରେ ଏବେ ମିଶାଉଛି। ଆଉ ଏମିତି ଆପଣ ଯେତେ ସମୟ ମିଶାଇବେ, ଦେଖିବେ ଇଏ ଭଲ ଭାବରେ ଆହୁରି ମିଶିଯିବ ଆଉ ପୁରା ପେଡ଼ା ଭଳିଆ ଇଏ ଧୀରେ ଧୀରେ ମିଶିବ। ଆଉ ଆପଣଙ୍କୁ ଟିକେ ଟିକେ ବିଣ୍ଡା ଲାଗୁଥିଲେ ଆପଣ ଜମା ବ୍ୟସ୍ତ ହେବେନି। ଏଇଟା ଏମିତି ଆପଣ ଭଲ ଭାବରେ ଚଲେଇଲେ ଦେଖିବେ ଇଏ ପୁରା ମିଶିଯିବ। କିନ୍ତୁ ଆପଣଙ୍କୁ ଏଇଟା କଣ୍ଟିନ୍ୟୁଅସଲି କରିବାକୁ ପଡ଼ିବ। ଯଦି ଆପଣ ହାତ ଛାଡ଼ିଦେବେ, ତାହେଲେ ଇଏ କ'ଣ ହେବ ନା ତଳେ ଲାଗିଯିବ। ତଳେ ଲାଗିଗଲେ ଜଳିଲା ଭଳିଆ ଲାଗିବ। ତ ସେଥିପାଇଁ ଆପଣ ତାକୁ ଭଲ ଭାବରେ ମିଶାଉଥିବେ। ତ ଦେଖନ୍ତୁ, ଏମିତି ମିଶାଇ ସାରିଲା ପରେ ଆପଣ ଦେଖିପାରୁଥିବେ ଧୀରେ ଧୀରେ ୟାର କଲର୍ ଚେଞ୍ଜ ହେଲାଣି ଆଉ ଧୀରେ ଧୀରେ ଇଏ ଗାଢ଼ା ହେଇ ଆସିଲାଣି। କେତେ ସୁନ୍ଦର ୟାର ରଙ୍ଗ ଦେଖାହେଉଛି। ତ ଏବେ ଆମେ କ'ଣ କରିବା? ୟା ଦେହରେ କିଛିଟା ଗୁଜୁରାତି ଗୁଣ୍ଡ କରିକି ଆମେ ପକାଇବା, ଯାହାଦ୍ୱାରା କି ୟାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆଉ ଗୁଜୁରାତି ଗୁଣ୍ଡ ବଦଳରେ ଆପଣ ଗୁଲାପ ଜଲ ବି ଦେଇପାରିବେ, କିନ୍ତୁ ଗୁଜୁରାତି ଗୁଣ୍ଡଟା ପକାଇଲେ ବହୁତ ହି ବଢ଼ିଆ ୟାର ବାସ୍ନାଟା ହୁଏ। ତ ଏମିତି ଗୁଜୁରାତି ଗୁଣ୍ଡ ଦେଇକି ୟାକୁ ଟିକେ ମିଶାଇ ସାରିଲା ପରେ ଆମେ କ'ଣ କରିବା? ୟା ଦେହରେ କିଛିଟା ପିସ୍ତାର ଗୁଣ୍ଡ ପକାଇବା। ମୁଁ ପିସ୍ତା ବଦଳରେ ଆପଣ କାଜୁର ଗୁଣ୍ଡ ପକାଇ ପାରିବେ, କିନ୍ତୁ ପିସ୍ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ ଆଉ ଦେଖିବାକୁ ବି ବହୁତ ବଢ଼ିଆ ଦେଖାଯିବ। ବାହାରୁ ଟିକେ ଟିକେ ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାଯିବ। ତ ଆମେ ଏମିତି ୟାକୁ ମିଶେଇ ମିଶେଇକି ଦେଖନ୍ତୁ, ଇଏ ବହୁତ ହି ବଢ଼ିଆ ଭାବରେ ଇଏ ଏବେ ରେଡ଼ି ହେଇଗଲାଣି ଡୋଟି। ଆପଣ ଏମିତି ଧୀରେ ଧୀରେ ୟାକୁ ଚଲେଇଲା ପରେ ଦେଖିବେ ଇଏ ଆପଣଙ୍କର ପ୍ୟାନ୍କୁ ଏମିତି ଛାଡ଼ିବାକୁ ଲାଗିବ। ତ ଆପଣଙ୍କୁ ମୁଁ ଏମିତି ସ୍ଲୋ କରି ଦେଖାଉଛି। ତ ଦେଖନ୍ତୁ, କେମିତି ଏମିତି ପ୍ୟାନ୍ରୁ ଛାଡ଼ୁଛି। ତ ଇଏ ପୁରା ଆପଣଙ୍କର ଡୋଟା ରେଡ଼ି ହେଇଗଲାଣି ସେଟ୍ ହେବା ପାଇଁ। ତ ଏବେ ଆପଣ କ'ଣ କରିବେ? ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିକି ୟାକୁ ଆପଣ ହାତରେ ଧରିଲା ଭଳିଆ ଥଣ୍ଡା କରିବାକୁ ଛାଡ଼ି ଦିଅନ୍ତୁ। ତ ଦେଖନ୍ତୁ, ମୁଁ ଏବେ ୟାକୁ ଭଲ ଭାବରେ ଚକଟି ଦେଉଛି। ଚକଟି ଏବେ ପୁରା ହାତରେ ଧରିଲା ଭଳିଆ ହେଲାଣି। ଆପଣ ଦୁଇ ହାତରେ ଟିକେ ଘିଅ ଦେଇକି ୟାକୁ ଭଲ ଭାବରେ ଚକଟି ଦେବେ। ତ ଦେଖନ୍ତୁ, ହାତରେ ଘିଅ ଦେଇକି ଆପଣ ଯେଉଁ ଚକଟିକି ରଖିଥିବେ ତାକୁ ଛୋଟ ଛୋଟ ଗୋଲ ଗୋଲ କରିକି ସେପ୍ ଦେଇଦେବେ। ତ ଦେଖନ୍ତୁ, ଏମିତି ଧୀରେ ଧୀରେ ଗୋଲ ଗୋଲ କରିକି ସେପ୍ କରିବେ। ତାପରେ ଆପଣ କ'ଣ କରିବେ? ମଝିରେ ଗୋଟେ ଜାଗାରେ କଣା କରିବେ। ଯଦି ଆପଣ ମାନେ ପ୍ଲେନ୍ ଖାଇବାକୁ ଚାହୁଁଛନ୍ତି, ତ ଏମିତି କଣା କରିଦେଇକି ୟା ଦେହରେ ଆପଣ ଚାନ୍ଦିର ୱାର୍କ ଲଗାଇ ଦେଇପାରନ୍ତି, କିନ୍ତୁ ଏମିତି କଣା କରିକି ରଖିବେ, ଦେଖିବେ କେତେ ସୁନ୍ଦର ଲାଗୁଛି। ଏବେ ତା'ର ଡେମ୍ଫିଟା ଆମେ କ'ଣ କରିବା ନା ଗୋଟେ ଲବଙ୍ଗ ନେବା ଆଉ ତା'ର ଗୋଟେ ପାଖୁଡ଼ା କରିବା ଯେଉଁ ପତ୍ରଟା, ସେଇଟା ଆମେ ଗୋଟେ ପିସ୍ତାର ଏମିତି ଖଣ୍ଡ ନେବା, କାରଣ ପିସ୍ତାଟା ଗ୍ରୀନ୍ କଲର୍। ତ ଆମର ପାଖୁଡ଼ାଟା ପ୍ରସ୍ତୁତ ହେଇଯିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ କଲର୍ କରିକି ଆପେଲ୍ ଦେଖାଉଛି, କେମିତି କଲର୍ର ଆପେଲ୍ କରିବେ। ତ ସେମ୍ ପ୍ରୋସେସ୍, ଆପଣ ଏମିତି ଗୋଲ ଗୋଲ କରିବେ। ତାପରେ ଗୋଲ ଗୋଲ କରିକି ତାପରେ ସେମିତି ସେମ୍ ପ୍ରୋସେସ୍ରେ ଆପଣ କ'ଣ କରିବେ ନା ମଝିରେ ଗୋଟେ ଭାଗରେ କଣା କରିବେ। ତ କଣା କରିକି ଦେଖନ୍ତୁ, ମୋ ପାଖରେ ପୁରା ରେଡ଼୍ କଲର୍ର ନାହିଁ, ଅରେଞ୍ଜ କଲର୍ ଟିକେ ଅଛି। ତ ସେଇ ଅରେଞ୍ଜ କଲର୍ ମୁଁ ଏବେ ଗୋଟେ ବ୍ରସ୍ ନେଇକି ଏମିତି ଦେଖନ୍ତୁ, ଆପଣଙ୍କୁ ଏମିତି କରିକି ଦେଖାଉଛି। ତ ଆପଣ ସେଇଭଳିଆ କଲର୍ କରିବେ। ଦେଖନ୍ତୁ।
ଆପଣଙ୍କ ପାଖରେ ଯଦି ତୁଳି କଲର୍ ଥିବ, ତ ତୁଳି ବ୍ରଶ୍ ଥିବ, ସେଇଥିରେ ବି ଆପଣ କରିପାରିବେ। ଯେଉଁଟା ନୂଆ, ଯେଉଁଟାକି ରଙ୍ଗ ହେଇନି, ଆପଣ ସେଇଥିରେ ଏମିତି କରିଦେବେ, ପୁରା ଦୋକାନ ଷ୍ଟାଇଲରେ ଦେଖାଯିବ। ଏମିତି ଚାରିପଟରେ ଏମିତି କରିକି ତାକୁ ଫ୍ରିଜ୍ରେ ଆପଣ 20 ମିନିଟ୍ ପର୍ଯ୍ୟନ୍ତ ସେଟ୍ କରିବା ପାଇଁ ରଖିଦେବେ। ଆପଣ ପୁରା ରଙ୍ଗ କରିଦେଲେ ଭଲ ଲାଗିବନି। ଏମିତି ଟିକେ ଟିକେ ବ୍ରଶ୍ ଦେଇକି କରିବେ ତ ଦେଖିବେ ଇଏ ପୁରା ଦୋକାନ ଭଳିଆ ଦେଖାଯିବ। ତ ଏବେ ୟାକୁ ଧୀରେ କରିକି ସେମିତି ତଳେ ଥୋଇକି ତା ଦେହରେ ଆପଣ କ'ଣ କରିବେ ନା, ସେଇଭଳିଆ ଲବଙ୍ଗ ଦେବେ ତା'ର ଡେମ୍ଫ କରିବା ପାଇଁ, ଆଉ ପାଖୁଡ଼ା କରିବା ପାଇଁ ଆପଣ ପିସ୍ତା ଦେବେ। ତ ଇଏ ଆପଣଙ୍କର ରେଡ଼ି ହେଇଗଲା। ଆକୁ ଆପଣ ଫ୍ରିଜ୍ରେ ସେଇଭଳିଆ ଅନ୍ୟ ସବୁ କରିକି ସେଟ୍ କରିବାକୁ ରଖିଦିଅନ୍ତୁ 20 ମିନିଟ୍ ପର୍ଯ୍ୟନ୍ତ। ତ 20 ମିନିଟ୍ ପରେ ଦେଖନ୍ତୁ କେତେ ବଢ଼ିଆ ଆପଲ୍ ପୁରା ରେଡ଼ି ହେଇଗଲାଣି ଆଉ କେତେ ସୁନ୍ଦର ଦେଖାଯାଉଛି, ପୁରା ମାର୍କେଟ ଷ୍ଟାଇଲ୍ ଦେଖାଯାଉଛି। ଆପଣ ନିଶ୍ଚୟ ୟାକୁ ଘରେ ତିଆରି କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।